ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଟପିକ୍ କ'ଣ ରହିଛି ନା input and output device. Input output device related ଯେତେ ବି କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି, ସେ ରିଲେଟେଡ଼୍ କୋଶ୍ଚିନ୍ ଆମେ ଆଜି ପୁରା ଡିସ୍କସନ୍ କରିବା। ତେବେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ପ୍ରତ୍ୟେକ ଦିନ ରାତି 9ଟାରେ ଆମର କୁଇଜ୍ ହେଉଛି, ଆପଣମାନେ କୁଇଜ୍ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜି ଫାର୍ଷ୍ଟ ଆମର କୋଶ୍ଚିନ୍ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ ଆମର। ତେବେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା a dash device any hardware component that allows you to enter data and instruction into computer. ଗୋଟେ ଡିଭାଇସ୍ ଯିଏ ଗୋଟେ ହାର୍ଡ଼ୱେୟାର, ସେ କ'ଣ କରେ ନା କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କରିବାକୁ ଆଲାଉ କରେ ବା ଇନଷ୍ଟ୍ରକ୍ସନ୍ ଏଣ୍ଟ୍ରି କରିବାକୁ ଆଲାଉ କରେ। ତାକୁ ସେ ଡିଭାଇସ୍କୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ନା ଯେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି କଲା ତାକୁ ଆମେ କ'ଣ କହିବା? ଇନପୁଟ୍ ଡିଭାଇସ୍। କ'ଣ କହିବା ନା ଇନପୁଟ୍ ଡିଭାଇସ୍। ଡାଟା ଏଣ୍ଟ୍ରି ହେଲେ ଇନପୁଟ୍ ଡିଭାଇସ୍, ଯଦି କମ୍ପ୍ୟୁଟରରୁ ଡାଟା ଆଉଟ୍ ହେବ ଯେଉଁ ଡିଭାଇସ୍ ଥ୍ରୋରେ, ତାକୁ ଆମେ କ'ଣ କହିବା ନା ଆଉଟପୁଟ୍ ଡିଭାଇସ୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Next question, which of the following groups consist of only input device? ଏଠି ଚାରିଟା ଗ୍ରୁପ୍ ଦେଇଛି। ଚାରିଟା ଗ୍ରୁପ୍ରେ ସେ ପଚାରିଛି ଯେଉଁ ତିନି ତିନିଟା ପାର୍ଟସ୍ ଦେଇଛି, ଏ ପାର୍ଟ ଭିତରୁ କେଉଁ ପାର୍ଟରେ କେବଳ ଇନପୁଟ୍ ଡିଭାଇସ୍ ହିଁ ଅଛି? ଦେଖିବା ଇନପୁଟ୍ ଡିଭାଇସ୍ କିଏ? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ତାହେଲେ ଅପସନ୍ ଏ କଟିଗଲା। ନେକ୍ସଟ ଦେଖିବା, ମାଉସ୍ ଅଛି, କିବୋର୍ଡ଼ ଅଛି, ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, ତାହେଲେ ଏଇଟା ହେବ ନାହିଁ। ପ୍ଲଟର ମଧ୍ୟ ଆଉଟପୁଟ୍ ଡିଭାଇସ୍, ଇଏ ହେବ ନାହିଁ। ଏ ତିନିଟା ଯାକ କ'ଣ ହେଇଯାଉଛି? ଇଏ ଦୁଇଟା ମାଉସ୍ ଆଉ କିବୋର୍ଡ଼ ଇନପୁଟ୍ ଅଛି, କିନ୍ତୁ ମନିଟର, ପ୍ରିଣ୍ଟର, ପ୍ଲଟର ଇଏ ସବୁ ହେଉଛି କ'ଣ ନା ଆଉଟପୁଟ୍ ଡିଭାଇସ୍। କିନ୍ତୁ ଅପସନ୍ 4 ବା ଡି ଅପସନ୍ରେ କ'ଣ ଦେଇଛି? ମାଉସ୍ ଗୋଟେ ଇନପୁଟ୍, କିବୋର୍ଡ଼ ଗୋଟେ ଇନପୁଟ୍ ଆଣ୍ଡ ସ୍କାନର ଇଏ ବି ଗୋଟେ କ'ଣ ନା ତିନିଟା ଯାକ ହେଉଛି କ'ଣ? Input device. Next ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। Keyboard is used, keyboard ଆମେ କ'ଣ ପାଇଁ ୟୁଜ୍ କରିବା? ଅପସନ୍ ଫାର୍ଷ୍ଟ କ'ଣ ଦେଇଛି? For input text and number and send commands to the computer. ଏଇଟା ଠିକ୍ ଲାଗୁଛି। ଆମେ କମ୍ପ୍ୟୁଟରରେ କ'ଣ କରିବା? ଟେକ୍ସଟ ଇନପୁଟ୍ କରିପାରିବା, ନମ୍ବର ଇନପୁଟ୍ କରିପାରିବା, କମାଣ୍ଡସ୍ ମଧ୍ୟ କମ୍ପ୍ୟୁଟରକୁ ଦେଇପାରିବା। ନେକ୍ସଟ ଦେଇଛି to create new keys with your computer. ଏଇଟା ନୁହଁ। କମ୍ପ୍ୟୁଟର ଓପନ୍ ପାଇଁ କେବଳ ଆମେ କ'ଣ କିବୋର୍ଡ଼ ୟୁଜ୍ କରୁଛେ? ଏ ଅପସନ୍ ବି ହେବନି। ନେକ୍ସଟ ଅପସନ୍ ଦେଇଛି କ'ଣ ନା to create pictures and images and send them to your computer. କମ୍ପ୍ୟୁଟରରେ ପିକ୍ଚର ଇମେଜ୍ ତିଆରି କରିବା ପାଇଁ କେବଳ ବା ସେଣ୍ଡ କରିବା ପାଇଁ କିବୋର୍ଡ଼ ୟୁଜ୍ କରାଯାଏ ନା। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। କ'ଣ ନା ଏଥିରେ ଟେକ୍ସଟ ହେଉ, ନମ୍ବର ହେଉ ଇନପୁଟ୍ କରାଯିବ ଆଉ କମ୍ପ୍ୟୁଟରକୁ କମାଣ୍ଡ ବା ଇନଷ୍ଟ୍ରକ୍ସନ୍ ଦିଆଯିବ। ନେକ୍ସଟ ଦେଖିବା କ'ଣ ରହିଛି। All of the following are examples of input device except dash. ଚାରିଟା ଭିତରୁ ତିନିଟା ଆମର କ'ଣ ହେଇଯାଉଛି ନା ଆମର ଇନପୁଟ୍ ଡିଭାଇସ୍, ଆ ଭିତରେ ଗୋଟିଏ ହେଉଛି ଆଉଟପୁଟ୍ ଡିଭାଇସ୍। କିଏ ସେଇଟା? ସ୍କାନର କହିଲେ ଆମର input, mouse input device, keyboard input device, କିନ୍ତୁ ପ୍ରିଣ୍ଟର ଆମର କ'ଣ ପିଲେ ନା ପ୍ରିଣ୍ଟର ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ତାହେଲେ ଏଇଟା ଆନ୍ସର୍ କିଏ ହେଇଯିବ? Option D. Next ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Most of the commonly available personal computers ବା ଲ୍ୟାପଟପ୍। ପର୍ସନାଲ କମ୍ପ୍ୟୁଟର ଆମେ କ'ଣ କୁହାଯାଏ ନା ପିସି। ବେଳେବେଳେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସେ ପିସିର ଫୁଲ୍ ଫର୍ମ। ପିସି ମାନେ କ'ଣ? ପର୍ସନାଲ କମ୍ପ୍ୟୁଟର ବା laptop have a keyboard popularly dash.
ଏଇ ଯେଉଁ ଆମର ପିସି ହଉ, ଲ୍ୟାପଟପ୍ ହଉ, ଯେଉଁ କିବୋର୍ଡ଼ ୟୁଜ୍ କରାହେଉଛି, ସେ କିବୋର୍ଡ଼ କେଉଁ କିବୋର୍ଡ଼, ଯେଉଁ ଚାରିଟା କିବୋର୍ଡ଼ ଦେଇଛି, ତା ଦେହରେ କେଉଁ ଗୋଟା ପପୁଲାରଲି ବା ଫେମସ୍ ବା ଆମେ ଯାହାକୁ ଅଧିକା ୟୁଜ୍ କରୁଛେ? କ'ଣ ହେଇଯିବ? ଅପସନ୍ ଏ, କ୍ୱେର୍ଟି। ଏଇ ଯେଉଁ କିବୋର୍ଡ଼, ଏଇ କିବୋର୍ଡ଼ ଆମେ ମ୍ୟାକ୍ସିମମ୍ ବା ପପୁଲାରଲି ୟୁଜ୍ କରୁଛେ। ନେକ୍ସଟ ଦେଖିବା question number 6. How many keys were in keyboard used in early days? Early days means ଆଗରୁ ଯେଉଁ କିବୋର୍ଡ଼ ୟୁଜ୍ କରାହେଉଥିଲା, ସେ କିବୋର୍ଡ଼ରେ କେତେଟା କିଜ୍ ରହୁଥିଲା? କେତେଟା? 83 ନା 89 ନା 80 ନା 43? ଆର ଆନ୍ସର୍ ହେଇଯିବ 83, ଅପସନ୍ ଏ। ଇୟର୍ଲି ଡେଜ୍ରେ ଯେଉଁ କିବୋର୍ଡ଼ ଥିଲା, ସେ କିବୋର୍ଡ଼ରେ ଆମର 83 କିଜ୍ ଆସୁଥିଲା। ଆପଣଙ୍କୁ ଏଇଠି କମେଣ୍ଟ ରହିଲା, ଆପଣ କମେଣ୍ଟ, ବର୍ତ୍ତମାନ ବା ନାଉ ଯେଉଁ ୟୁଜ୍ କରାଯାଉଛି ଯେଉଁ କିବୋର୍ଡ଼, ସେ କିବୋର୍ଡ଼ରେ ନର୍ମାଲି କେତେଟା କିଜ୍ ଥାଏ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଦେଖିବା 7 number question. The keys of keyboard are dash. କିବୋର୍ଡ଼ରେ ଯେଉଁ କିଜ୍ ଥାଏ, ସେ କିଜ୍ କ'ଣ? ଆଲଫା ନ୍ୟୁମରିକ୍, ଫଙ୍କସନାଲ, ଆରୋ କି ନା ଅଲ୍ ଅଫ୍ this? ଆମେ ଦେଖିଥିବା କିବୋର୍ଡ଼ରେ ଆଲଫା ନ୍ୟୁମରିକ୍। ଆଲଫା ନ୍ୟୁମରିକ୍ ମାନେ କ'ଣ? ଆଲଫାବେଟ୍ ଥିବ, A B C D, alpha numer ମାନେ ନମ୍ବର ବି ଥିବ, ଯାହାକୁ ଆମେ କହୁଛେ ଆଲଫା ନ୍ୟୁମରିକ୍ ଅଛି। ଫଙ୍କସନ୍ କି ଅଛି କେତେଟା ନା ଆମର F1 to F12 ପର୍ଯ୍ୟନ୍ତ 12ଟା ଫଙ୍କସନ୍ କି ଅଛି। ଆରୋ କି ମଧ୍ୟ ଅଛି, left arrow, right arrow, upper arrow, lower arrow, ଏମିତି ଚାରିଟା ଆମର କ'ଣ ଅଛି? ଆରୋ କି ଅଛି। ତାହେଲେ ଆମେ କ'ଣ କରିବା? କିବୋର୍ଡ଼ରେ ଅଲ୍ ଅଫ୍ this, ଏ ସବୁ ଯାକ କିଜ୍ ଥାଏ। ନେକ୍ସଟ ଦେଖିବା 8 number question. The number of function keys in keyboard. ଏଇଠି କହିଲି ଟିକେ ପୂର୍ବରୁ, ଏ ଯେଉଁ କିବୋର୍ଡ଼ରେ କିବୋର୍ଡ଼ ରହିଲା, କିବୋର୍ଡ଼ର ଉପରେ ବା ଟପ୍ ଲାଇନ୍ରେ ଯେଉଁଟା ଥାଏ, ସେଥିରେ ଥାଏ ଆମର ଫଙ୍କସନ୍ କି ଅଛି। ସେ function key F1 to serial wise F12 ପର୍ଯ୍ୟନ୍ତ ଥାଏ। ତାହେଲେ କେତେଟା ନା ଆମର 12ଟା ଫଙ୍କସନ୍ କି ଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? To make the number pad act as directional arrow, we press dash keys. ଦେଖନ୍ତୁ, ଗୋଟେ ନମ୍ବର କି ବା ନମ୍ବର ପ୍ୟାଡ଼ଟାକୁ ଯଦି ଆମେ ଅନ୍ କରିବାକୁ ଚାହିଁବା, ସେ ଜାଗାରେ ଆମେ କ'ଣ ନମ୍ସ ଲକ୍ ନା କ୍ୟାପ୍ସ ଲକ୍ ନା ଆରୋ ଲକ୍ ନା କଣ୍ଟ୍ରୋଲ, କାହାକୁ ଆମେ ଯଦି ପ୍ରେସ୍ କରିବା, ଆମର କ'ଣ ହେବ ନା ନମ୍ବର ପ୍ୟାଡ଼୍ ଯେଉଁ ଥାଏ ରାଇଟ୍ ସାଇଡ଼୍ରେ କିବୋର୍ଡ଼ର, ସେଇଟା ଆମର କ'ଣ ହେଇଯାଏ? ଅନ୍ ହେଇଯିବ। ଆନ୍ସର୍ ହେଇଯିବ ନମଲକ୍। ଏ ନମଲକ୍ ଯଦି ଆମେ କ'ଣ କରିବା, ଅନ୍ କରିବା, ସେତେବେଳେ ଆମର କ'ଣ ହେଇଯିବ ନା ନମ୍ବର ଆମେ ଲେଖିପାରିବା। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି ଗୋଟେ question 10 number. Control, Shift, Alt are called dash keys. ଆକୁ ଆମେ କ'ଣ କହିବା? ଏଇ ଯେଉଁ କଣ୍ଟ୍ରୋଲ କିଜ୍ ଥାଏ, ସିଫ୍ଟ ଥାଏ, ଅଲ୍ଟ ଥାଏ, ତାକୁ ପିଲା ଆମେ କ'ଣ କହିଥାଉ ନା ମଡ଼ିଫାୟର ବା ଡେଡ୍ କି ବୋଲି କୁହାଯାଏ। କ'ଣ କୁହାଯାଏ? ମଡ଼ିଫାୟର ବା ଡେଡ୍ କି। କାହିଁକି ଡେଡ୍ କି କୁହାହେଲା? କାରଣ ଏମାନେ ସିଙ୍ଗିଲ୍ କୌଣସି ଫଙ୍କସନ୍ କରିବେ ନାହିଁ। ଏମାନେ ଯେକୌଣସି କି ସହିତ ଯଦି ଆମେ ଏଗୁଡ଼ା କ'ଣ କରିବା, ପ୍ରେସ୍ କରିବା, ଦେନ୍ ସେମାନେ ଆକ୍ଟିଭ ବା କାର୍ଯ୍ୟକାରୀ ବା ଫଙ୍କସନ୍ କରିବ। ସେଥିପାଇଁ ତା ନାଁ ଦିଆଯାଇଛି ଡେଡ୍ କି। ଆକୁ ଆଉ କ'ଣ କୁହାଯିବ? ମଡ଼ିଫାୟର ମଧ୍ୟ କୁହାଯିବ। କ'ଣ କୁହାଯିବ? ମଡ଼ିଫାୟର। ନେକ୍ସଟ ଦେଖିବା 11 ନମ୍ବର କ'ଣ ଅଛି। The key that must be pressed each time a new command or information is entered. ଆମେ ଯେକୌଣସି କମାଣ୍ଡ ବା ଇନଫର୍ମେସନ୍ ଲେଖି ସାରିଲା ପରେ ଗୋଟେ କେଉଁ କି ଥାଏ, ସେ କିକୁ ଆମେ କ'ଣ କରୁ? ପ୍ରେସ୍ କରୁ। ଏସ୍କେପ୍ ନା ଏଣ୍ଟର ନା ଡିଲେଟ୍ ନା ହୋମ୍? ଆନ୍ସର୍ ହେଇଯିବ ଏଣ୍ଟର କି।
ଆମେ ଯେକୌଣସି ଗୋଟେ ଲେଖି ସାରିଲା ପରେ ଆମେ କ'ଣ କରୁଛେ? ଏଣ୍ଟର ବା କମାଣ୍ଡ ଦେଇ ସାରିଲା ପରେ ଏଣ୍ଟର କିକୁ ଆମେ ପ୍ରେସ୍ କରୁଛେ। ନେକ୍ସଟ ଦେଖିବା। A button that makes characters either upper or lower case, numbers to symbol. Then ଆମେ କେଉଁ କ'ଣ କିକୁ ଯଦି ଆ ଦେହରୁ ପ୍ରେସ୍ କରିବା, ସେ କ'ଣ କରିବ? ଯଦି ଅପର କେସ୍ ଥିବ, ଲୋୟର କେସ୍ କରିଦେବ। ଲୋୟର କେସ୍ ଥିଲେ ତାକୁ ଅପର କେସ୍ ଚେଞ୍ଜ କରିବ, କିମ୍ବା ନମ୍ବରରୁ କ୍ୟାରେକ୍ଟର ଆସିବ ବା ସିମ୍ବଲ ଯେଉଁଟା ସିମ୍ବଲରୁ କ୍ୟାରେକ୍ଟର, ସିମ୍ବଲ ତ ନୁହଁ, ଖାଲି ନମ୍ବରରୁ ସିମ୍ବଲ ଆସିବ। ମନିଟର ନା, ମନିଟର ତ ଗୋଟେ କି ନୁହଁ। ସିଫ୍ଟ କି ନା ଆଇକନ୍ ନା ମାଉସ୍? ଆନ୍ସର ହେଇଛି option B, that is shift key. A shift କି ଦ୍ୱାରା ଆମେ କ'ଣ କରିବା? ସିଫ୍ଟ କି ସହିତ ଆମେ ଯେକୌଣସି ଲେଟର ବା ଆଲଫାବେଟ୍କୁ ଆମେ ପ୍ରେସ୍ କରିବା। ଯଦି କ୍ୟାପ୍ସ ଲକ୍ ଅନ୍ ନଥାଏ, ତାହେଲେ ସ୍ମଲ୍ ଆସିବ। ଯଦି ଆମେ ସିଫ୍ଟ ସହିତ ସେ ସ୍ମଲ୍ ଏକୁ ଲେଖିବା, ସେଇଟା ସ୍ମଲ୍ ଏ ନ ଆସି କ୍ୟାପିଟାଲ ଏ ଆସିବ। ବୁଝିହେଲା? ସେମିତି ଯେମିତି ଆମର ରହୁଛି ନମ୍ବର, କିବୋର୍ଡ଼ର ଉପରେ ଯେଉଁ ନମ୍ବର୍ସ ଥାଏ, ସେ ନମ୍ବରକୁ ଆମେ ସିଫ୍ଟ ସହିତ ଯଦି ସେ ନମ୍ବର ଆସିବ, ତା ସହିତ ତା ଦେହରେ ଯେଉଁ ଯେମିତି ଧର at the rate, star, dollar ଏସବୁ ସାଇନ୍ ଥାଏ, ସେଇଟା ମଧ୍ୟ ଆସିବ। କେଉଁ କି ଦ୍ୱାରା ନା ସିଫ୍ଟ କି ଦ୍ୱାରା। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Have the cursor one spaces to the right or put spaces in between words. ଦୁଇଟା ୱାର୍ଡ଼ ମଧ୍ୟରେ ଯେଉଁ ସ୍ପେସ୍ ବା କର୍ସର ଦିଆଯାଏ, କେଉଁ କି ଦ୍ୱାରା? କଣ୍ଟ୍ରୋଲ ନା ସ୍ପେସ୍ ବାର୍ ନା ପ୍ରିଣ୍ଟର ନା ମାଉସ୍? କାହା ସାହାଯ୍ୟରେ ଆମେ ଯେଉଁ କର୍ସରଟାକୁ ଦୁଇଟା ୱାର୍ଡ଼ ମଧ୍ୟରେ ଆମେ କ'ଣ କରିପାରିବା, ରାଇଟ୍ ବା ଯେଉଁ ସ୍ପେସ୍ ଦେଇପାରିବା? ଧର ଯେମିତି ଲେଖା ହେଇଥିବ have, ତା ମଝିରେ କିଛି ସ୍ପେସ୍ ଅଛି, ଦେନ୍ ଦି ଆସିଲା। ଆମେ କ'ଣ କରିବା ଏଇଠି? କ'ଣ ଇ ଲେଖି ସାରିଲା ପରେ କେଉଁ କିଟା ଆମେ ଯଦି କ'ଣ ଏଣ୍ଟର କରିବା, କିଛି ସ୍ପେସ୍ ସେ ଦେବ, ଦେନ୍ ଆମେ ଦି ଲେଖିପାରିବା। କ'ଣ ନା ସ୍ପେସ୍ ବାର୍। ସ୍ପେସ୍ ବାର୍ କି ଯେଉଁଟାକୁ ଆମେ କହୁଛେ longest key in the keyboard. କିବୋର୍ଡ଼ରେ ସବୁଠାରୁ ଯେଉଁଟା ଲଙ୍ଗେଷ୍ଟ କି ଥାଏ, ତାକୁ ଆମେ କ'ଣ କହନ୍ତି ନା ସ୍ପେସ୍ ବାର୍। ସେ ସ୍ପେସ୍ ବାର୍ରେ ଆମେ କ'ଣ କରିବା ନା ୱାର୍ଡ଼ସ୍ ବା ଲେଟର୍ ମଧ୍ୟରେ ଆମେ ଗ୍ୟାପ୍ ବା ସ୍ପେସ୍ ଦେଇପାରିବା। ନେକ୍ସଟ ଦେଖିବା କ'ଣ ଦେଇଛି question. Use this when you want to make all letters capital without having use shift key for each case. ସେ ଦେଇଛି, ଆ ପୂର୍ବରୁ ଯେଉଁଟା କଲେ କ'ଣ, ଯଦି ଆମେ ଅପର କେସ୍ ବା ଲୋୟର କେସ୍ ଯେଉଁଟା ଧର ସ୍ମଲ୍ ଲେଟର୍ ଲେଖା ହେଇଛି, ସେ ସ୍ମଲ୍ ଲେଟର୍କୁ ଆମେ କ'ଣ କରିପାରୁଥିଲେ? ଯଦି କ୍ୟାପ୍ସ ଲକ୍ ଅନ୍ କରିଥିଲେ, ଦେନ୍ ସେ କ'ଣ ହେଉଥିଲା? ଯଦି ଆମେ ଏ ଚିପିଲେ କ୍ୟାପିଟାଲ ଏ ଆସୁଥିଲା। ଯଦି କ୍ୟାପ୍ସ ଲକ୍ ଅନ୍ ଥିବ, କ୍ୟାପିଟାଲ ଏ ଲେଖିଲା ବେଳୁ ଆମେ ସିଫ୍ଟ ସହିତ ଯଦି ଏ ପ୍ରେସ୍ କରିବା, ସେଠି ସ୍ମଲ୍ ଏ ଆସିଯାଉଥିଲା। ଏତିକି ଥିଲା। ଏବେ ସେ କହିଛି ସିଫ୍ଟ କି ବିନା ଆମେ କ'ଣ ୟୁଜ୍ କରିବା, ଯେଉଁଥିରେ ସେଥିରେ କ'ଣ ଆସିବ? ସବୁ ଯାକ ଲେଟର୍ କ୍ୟାପିଟାଲ ଆସିବ। Option C, caps lock. କିବୋର୍ଡ଼ର ଲେଫ୍ଟ ସାଇଡ଼୍ରେ ଗୋଟେ ଥାଏ, ଟ୍ୟାବ୍ସ କି ପରେ ଏଠି ଥାଏ କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ ଯଦି ଆମେ ଅନ୍ କରିବା, ସବୁ ଯାକ ଆଲଫାବେଟ୍କୁ ଯେତେବେଳେ ଆମେ କ'ଣ କରିବା, ଏଣ୍ଟର କରିବା, ପ୍ରେସ୍ କରିବା, ସେତେବେଳେ ସବୁ ଯାକ କ୍ୟାପିଟାଲ ଲେଟର୍ ଆସିବ। ଆମକୁ ଆଉ ସେତେବେଳେ ସିଫ୍ଟ ୟୁଜ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବା କ'ଣ ଦେଲା। You can use the tab key to dash. ଆମେ ଯେଉଁ ଟ୍ୟାବ୍ କି କହିଲି, ଲେଫ୍ଟ ସାଇଡ଼୍ରେ ଏମିତି ଚିହ୍ନ ଥିବ କିବୋର୍ଡ଼ରେ ଟ୍ୟାବ୍ କି। ସେ ଟ୍ୟାବ୍ କି କ'ଣ ପାଇଁ ୟୁଜ୍ କରିବା? Move a cursor across the screen, କର୍ସରଟାକୁ move କରିବା ପାଇଁ, ନା indent a paragraph, paragraph indent କରିବା ପାଇଁ, ନା move the cursor down the screen. ଏଠି ଦେଲା ଆକ୍ରସ୍, ଏଠି ଦେଲା ଡାଉନ୍। ଆକ୍ରସ୍ ମିନ୍ସ ଏମିତି ଲେଫ୍ଟ ଟୁ ରାଇଟ୍ ହେବ, ଆଉ ଡାଉନ୍ ହେଲା ଏମିତି କର୍ସର ଆସିବ।
ଟ୍ୟାବ୍ସ କି ଆମେ କ'ଣ କରିବା? Both move the cursor across the screen and indent a paragraph, ଯେଉଁଟା option D, both A and B. Next ଦେଖିବା 16 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି 16 ନମ୍ବର କ୍ୱେଶ୍ଚିନ୍ ନା, the dash key and the dash key can be used in the combination with other keys to perform shortcut and special tasks. କେଉଁ କି ଦୁଇଟାକୁ ଆମେ କ'ଣ କରାଯାଉ, କମ୍ବିନେସନ୍ ସହିତ ୟୁଜ୍ କରୁ, କ'ଣ ପାଇଁ ନା ସର୍ଟକଟ୍ ପାଇଁ ହେଉ କିମ୍ବା ସ୍ପେଶାଲ ଟାସ୍କ କରିବା ପାଇଁ। ଅପସନ୍ ଏ ଦେଇଛି କଣ୍ଟ୍ରୋଲ ସହିତ ଅଲ୍ଟ, ନା ଫଙ୍କସନ୍ ଟଗଲ୍ କି, ନା ଡିଲେଟ୍ ଆଣ୍ଡ ଇନସର୍ଟ କି, ନା କ୍ୟାପ୍ସ ଲକ୍ ନମ୍ସ ଲକ୍। କାହାକୁ ଆମେ ଯେତେବେଳେ ସର୍ଟକଟ୍ କି ଆମେ ଦେଖୁନା, ସର୍ଟକଟ୍ ପାଇଁ control plus, alt plus, control alt, ଏଗୁଡ଼ା ସବୁ ଆମେ କ'ଣ କରୁଛେ? ପ୍ରେସ୍ କରୁଛେ। ଅପସନ୍ ଏ ହେଇଯିବ। ଏଇ କିକୁ ଆମେ କ'ଣ ସର୍ଟକଟ୍ କି ପାଇଁ ବା ସ୍ପେଶାଲ ଟାସ୍କ ପାଇଁ ଆମେ ୟୁଜ୍ କରୁଥାଉ। ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ରହିଛି question. A dash is used for providing input a computer by moving the device to point to a location on monitor. ସେ କ'ଣ କହିଛି? କେଉଁ ଡିଭାଇସଟା ଆମର ୟୁଜ୍ କରାଯାଏ କମ୍ପ୍ୟୁଟର ଇନପୁଟ୍ ପାଇଁ, କ'ଣ କରେ, ପଏଣ୍ଟ କରିବା ପାଇଁ, କମ୍ପ୍ୟୁଟର ମନିଟର ବା ଲୋକେସନରେ ଆମେ ପଏଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। କେଉଁ device? Pointing device, output device, ନା ପ୍ରିଣ୍ଟର, ନା ସ୍କାନର? ଯେହେତୁ ଆମେ ପଏଣ୍ଟ ପ୍ରୋଭାଇଡ଼ କରିବା, ତାକୁ ଆମେ କହିବା କ'ଣ? ପଏଣ୍ଟିଂ ଡିଭାଇସ୍। ସେ ପଏଣ୍ଟିଂ ଡିଭାଇସ୍ ପିଲେ କିଏ ନା ମାଉସ୍। ମାଉସ୍କୁ ଆମେ କ'ଣ କହିଥାଉ? ପଏଣ୍ଟିଂ ଡିଭାଇସ୍। ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ତା ସହିତ ମାଉସ୍ ଗୋଟେ କ'ଣ ନା ପଏଣ୍ଟିଂ ଡିଭାଇସ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା, the first computer mouse is built by, ବା ଯାହାକୁ ଆମେ କହୁଛେ ଫାଦର ଅଫ୍ ମାଉସ୍, କିଏ ସେ? ଆନ୍ସର ହେଇଯିବ ଡଗଲାସ୍ ଏଞ୍ଜେଲବାର୍ଟ। ଇଏ ହିଁ ହେଉଛନ୍ତି କ'ଣ ଫାଦର ଅଫ୍ ମାଉସ୍ ବା ଇନଭେଣ୍ଟର ଅଫ୍ ମାଉସ୍, ମାଉସ୍ର ଉଦ୍ଭାବକ। ନେକ୍ସଟ ଦେଖିବା କ'ଣ ଦେଇଛି 19 number question. Which of these is a point and draw device? ଆମେ ପଏଣ୍ଟ ଡିଭାଇସ୍ କହିପାରିବା, ତାକୁ ଡ୍ର ଡିଭାଇସ୍ ବୋଲି କୁହାଯାଇପାରିବ। ପଏଣ୍ଟିଂ ଡିଭାଇସ୍ କହିଲି ପୂର୍ବରୁ, ପଏଣ୍ଟ କରିପାରୁଥିବ କିଏ ସେ? ମାଉସ୍। ତାକୁ ମଧ୍ୟ ଆଉ ଗୋଟେ କ'ଣ କୁହାଯିବ ନା ଡ୍ରଇଂ ଡିଭାଇସ୍। କ'ଣ ନା ଡ୍ରଇଂ। କାହିଁକି ତାକୁ ଡ୍ରଇଂ ଡିଭାଇସ୍ କୁହାଗଲା? ଯେତେବେଳେ ଆମେ କ'ଣ କରୁଛେ, MS pant open କରିବା, ଏଇ MS ପେଣ୍ଟରେ ଆମେ କ'ଣ କରୁ ନା ଯେକୌଣସି ଚିତ୍ର ଡ୍ର କରିବା ପାଇଁ ଆମେ ମାଉସ୍କୁ ୟୁଜ୍ କରିଥାଉ। ମାଉସ୍କୁ ପଏଣ୍ଟ ପାଇଁ ୟୁଜ୍ କରିଥାଉ, ଡ୍ରଇଂ ପାଇଁ ମଧ୍ୟ ୟୁଜ୍ କରିଥାଉ। ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Which option is used for increasing and decreasing the speed of cursor of mouse? ମାଉସ୍ର ଯେଉଁ ସ୍ପିଡ୍ ବା କର୍ସର ବା ସ୍ପିଡ୍, ତାକୁ ଆମେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା କେତେବେଳେ ବା କେଉଁ ଅପସନ୍ରେ ଯାଇକି? ସେଟିଂ, କଣ୍ଟ୍ରୋଲ ନା କଣ୍ଟ୍ରୋଲ ପ୍ୟାନେଲ୍ ନା ସି ଡ୍ରାଇଭ୍, କେଉଁଥିରେ ସେଟିଂ ଥାଏ? ଏଇ ଯେଉଁ ମାଉସ୍ର ବା କର୍ସରର ଯେଉଁ ସେଟିଂ ଥାଏ କେଉଁଠି ନା କଣ୍ଟ୍ରୋଲ ପ୍ୟାନେଲ୍। କମ୍ପ୍ୟୁଟରରେ ସେଟିଂ ଦେହରେ ଆମର କ'ଣ ଥାଏ? Control panel. ସେ କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆମେ ତା'ର ସ୍ପିଡ଼ଟାକୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବା। ନେକ୍ସଟ ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ଟା। ୱେୟାରଲେସ୍ ମାଉସ୍। ୱେୟାରଲେସ୍ ମାଉସ୍ କ'ଣ? ମାଉସ୍ ଅଛି ଯେଉଁଥିରେ ମାଉସ୍ର ୱେୟାର ତାର ଯାଇ କନେକ୍ଟ ହେଇଥାଏ, ଯାହାକୁ ଆମେ ଟେଲ୍, ମାଉସ୍ର ଟେଲ୍ ବୋଲି କହିଥାଉ। ଆଉ କେତେକ ମାଉସ୍ ଅଛି ତା ଦେହରେ ତାର ନାହିଁ, ଏବେ ଆସୁଛି ବିନା ୱେୟାରଲେସ୍ ବାଲା। ସେ କହିଛି ବିନା ୱେୟାରଲେସ୍ ବା ୱେୟାରଲେସ୍ ମାଉସ୍ କେମିତି କମ୍ୟୁନିକେଟ୍ କରେ? ରେଡ଼ିଓ ୱେଭ୍ସ, ସାଟେଲାଇଟ୍, ମାଇକ୍ରୋୱେଭ୍ସ ନା ଇନଫ୍ରାରେଡ୍ ୱେଭ୍? କ'ଣ ହେଇଯିବ? ଆନ୍ସର୍ ହେଇଯିବ ରେଡ଼ିଓ ୱେଭ୍ସ। ଏ ରେଡ଼ିଓ ୱେଭ୍ ଥ୍ରୋ ସେ କ'ଣ ହୁଏ ନା କମ୍ୟୁନିକେଟ୍ କରେ। କେଉଁ ମାଉସ୍? Wireless mouse. Next ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following is used as input device for computer? Computer ପାଇଁ ଇନପୁଟ୍ ଡିଭାଇସ୍ କିଏ? ପ୍ରିଣ୍ଟର ପିଲେ ଗୋଟେ output device. Visual display unit, VDU। ଭିଡିୟୁର full form first କ'ଣ ନା ଭିଜୁଆଲ ଡିସପ୍ଲେ ୟୁନିଟ୍। କାହାକୁ ଆଉ ଗୋଟେ କୁହାଯାଏ ନା ମନିଟର। ମନିଟରର ଆଉ ଗୋଟେ ନାଁ କ'ଣ? VDU, visual display unit. TV ଇଏ ବି ଆଉଟପୁଟ୍। ମେନ୍ ହେଲା କ'ଣ? Light pen. Light pen ଗୋଟେ କ'ଣ ପିଲେ ନା ଇନପୁଟ୍ ଡିଭାଇସ୍। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଦେଇଛି question. A joystick is primarily used for dash. ଜୟଷ୍ଟିକ୍ଟା ଆମେ କ'ଣ ପାଇଁ ୟୁଜ୍ କରିଥାଉ? କଣ୍ଟ୍ରୋଲ ସାଉଣ୍ଡ ଅନ୍ ସ୍କ୍ରିନ୍, ସ୍କ୍ରିନ୍ରେ ସାଉଣ୍ଡ କଣ୍ଟ୍ରୋଲ କରିବା ପାଇଁ, ନା କମ୍ପ୍ୟୁଟର ଗେମିଂ ଖେଳିବା ପାଇଁ, ନା ଏଣ୍ଟର ଟେକ୍ସଟ, ନା ଡ୍ର ପିକ୍ଚର? କ'ଣ ପାଇଁ? ଠିକ୍ କହିଛନ୍ତି ଅପସନ୍ ବି। କ'ଣ ନା ଆମେ କମ୍ପ୍ୟୁଟରରେ ଗେମିଂ ଖେଳିବା ପାଇଁ ଜୟଷ୍ଟିକ୍କୁ ଆମେ ୟୁଜ୍ କରିଥାଉ। କାହାକୁ? ଜୟଷ୍ଟିକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଡ଼ିଛି ବହୁତ ଥର ଆପଣମାନଙ୍କର। ନେକ୍ସଟ ଦେଖିବା 24 question. Codes consisting of light and dark marks which may be optically read is known as dash. କହିଛି codes consisting of light ଆଉ dark mark, ହାଲକା ଲାଇଟ୍ ପୁଣି ଡାର୍କ ମାର୍କ, ଲାଇଟ୍, ଏମିତି ସବୁ ଗାର ଗୁଡ଼ିକ ଟଣା ହେଇଯାଇଥାଏ, ଯାହାକୁ ଅପ୍ଟିକାଲି ରିଡ୍ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ପିଲେ କ'ଣ? ବାରକୋଡ଼। ଦେଖିଥିବେ ସବୁ ପ୍ରଡ଼କ୍ଟ ଏବେ ଆସିଯାଉଛି ଏବେ କି ଆମର ଖାତା ଦେଖାହେଉଛି, ବହି, ଏମିତିକି ସାର୍ଟିଫିକେଟ୍ରେ ମଧ୍ୟ ବାରକୋଡ଼ ଆସିଗଲାଣି। ବୁକ୍ରେ ଏମିତି ବ୍ଲାକ୍ ଗୋଟେ ଡିପ୍ ଥାଏ, ଗୋଟେ ହାଲକାଟା ଥାଏ। ସେଇ ଯେଉଁ ବ୍ଲାକ୍ କଲର୍ର ବା କ'ଣ ଥାଏ, ଯେଉଁ ଆମର ଷ୍ଟ୍ରିପ୍ ଭଳିଆ ଥାଏ, ଜେବ୍ରାର ଯେମିତି ଷ୍ଟ୍ରିପ୍ ଥାଏ, ସେଇଟାକୁ ଆମେ କ'ଣ କହୁ ନା ବାରକୋଡ଼ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ। What the OCR stands for? OCR ମାନେ କ'ଣ? OCR ମାନେ କ'ଣ ବା ତା ଫୁଲ୍ ଫର୍ମ କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍। କେଉଁ ଅପସନ୍ ଅଛି ଦେଖନ୍ତୁ, ଅପସନ୍ ବି। ଇଏ ହେଇଯିବ OCR ର ଫୁଲ୍ ଫର୍ମ। ଓରେ ଅପ୍ଟିକାଲ, ସିରେ କ୍ୟାରେକ୍ଟର, ଆର୍ରେ ହେଇଯିବ ରିଡର ନୁହଁ, କ'ଣ? ରେକଗ୍ନିସନ୍। ତ ଇଏ ଥିଲା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର 25ଟା କ୍ୱେଶ୍ଚିନ୍। ଆର ନେକ୍ସଟ ପାର୍ଟରେ ଆଉ କିଛି କ୍ୱେଶ୍ଚିନ୍ ଆଣିଦେବି, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you.